ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଶ୍ରମିକମାନଙ୍କ ନିମନ୍ତେ ଏକ ଶ୍ରମିକ ଭବନର ଶୁଭ ଉଦ୍ଘାଟନ ସହିତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ପଥପ୍ରାନ୍ତ ଜନ ଆଶ୍ରୟସ୍ଥଳୀର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ପୂର୍ବତନ ଧାମନଗର ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥୀ ବଳ, ଉପାଧ୍ୟକ୍ଷ ଉତ୍ତମ କୁମାର ବାରିକ, ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସମୀରଞ୍ଜନ ଦାସଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.
ଆଜି ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ମୁଁ ବାସୁଦେବପୁର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ବାସୁଦେବପୁର ଯେ ମ୍ୟୁନିସିପାଲିଟିରେ ବା ବାସୁଦେବପୁର ସହରରେ ଏକ ଜନ ଆଶ୍ରୟସ୍ଥଳୀର ଶୁଭ ଉଦ୍ଘାଟନ ଦିବସ ଏବଂ ଯେଉଁ ଶ୍ରମିକମାନଙ୍କର ଏକ ଘର ଥିଲା ଯେ ଶ୍ରମିକ ଭବନ, ତା ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ମୁଁ ସାଂସଦଙ୍କ ଆଞ୍ଚଳିକ ଅନୁଦାନ ପାଣ୍ଠିରୁ ତା ଅନୁଦାନ ଦିଆଯାଇଛି। ଏହି ଜନ ଆଶ୍ରୟସ୍ଥଳୀ ପାଇଁ ମଧ୍ୟ ସାଂସଦଙ୍କ ଆଞ୍ଚଳିକ ଅନୁଦାନ ପାଣ୍ଠିରୁ ଅନୁଦାନ ଦିଆହେଇଛି। ତେଣୁ ସମସ୍ତେ ଏଠି ଆଶ୍ରୟ ନେବେ ଯେ ଖରା ଆସୁ ବା ବର୍ଷା ଆସୁ, ଯେଉଁମାନେ ଜନସାଧାରଣ ଦୈନନ୍ଦିନ ଜୀବନରେ ବାସୁଦେବପୁରକୁ ଆସୁଛନ୍ତି ବିଭିନ୍ନ କାମ ନେଇ, ଏଠି ଆଶ୍ରୟ ନେଇପାରିବେ। ଏବଂ ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ସେମାନେ ପ୍ରତିଦିନ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ମଧ୍ୟ ତାଙ୍କ ପାଇଁ ଗୋଟେ ଘର କରାଗଲା ଶ୍ରମିକ ଭବନ, ସେଠି ମଧ୍ୟ ସେମାନେ ରେଷ୍ଟ ନେଇପାରିବେ। ତେଣୁ ଯେଉଁମାନେ ସହଯୋଗ କରିଛନ୍ତି, ଆମର ଯେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଅଛନ୍ତି, ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ଆମର ଇଓ ମହୋଦୟ ଏବଂ ସମସ୍ତ ଶ୍ରମିକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି। ତେଣୁ ସମସ୍ତଙ୍କୁ ଏଇ ଆଜି ମା ଯେଉଁ ଶ୍ୟାମାକାଳୀଙ୍କ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ।
ସେଥିପାଇଁ ପ୍ରଥମେ ମୋର ପୌରପାଳିକାର ସମସ୍ତ ପୌରବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଆଲୋକର ପର୍ବ, ମା ଶ୍ୟାମାକାଳୀଙ୍କର ପୂଜା, ତେଣୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେଥିପାଇଁ ଆମେମାନେ ଧନ୍ୟବାଦ ଦେଉଛୁ ଆମର ମାନନୀୟ ସଂସଦକୁ, ଯିଏକି ବାସୁଦେବପୁର ପୌରପାଳିକା ଯେତେବେଳେ ଆମେ ଆଗରୁ ଦେଖିଥିଲୁ ବାସୁଦେବପୁର ପୌରପାଳିକାରେ କିଛି ବି କାମ ବି ହେଇନଥିଲା। ଯାହା ବି ହେଉ, ଆମେ ତ କେବଳ କାମ ପାଇଁ ହିଁ ଆସିଥିଲୁ। ଆଉ ମାନନୀୟ ସାଂସଦ ଏବଂ ମାନନୀୟ ବିଧାୟକଙ୍କ ସହଯୋଗରେ ଆମେମାନେ ବହୁତ କିଛି କାମ ଏଠି ଆଗେଇ ସାରିଲୁଣି ଏବଂ ବହୁତ କିଛି କାମ ଆହୁରି ବାକି ଅଛି, ଯାହା ବି ଆମେ ଆଗାମୀ ଦିନରେ କରିବୁ ନିଶ୍ଚିତ ଭାବରେ।
ଆଜି ବିଧାୟକ କାହିଁ ରହିଲେ?
ଆଜି ତାଙ୍କର କ'ଣ କାମ ଅଛି ଅଲଗା ଆଡ଼େ, ସେଥିପାଇଁ ବୋଧେ ରହିନାହାନ୍ତି। ଯାହା ବି ହଉ, ଆମେ ତ ତାଙ୍କୁ ଇନଭାଇଟ୍ କରାହେଇଥିଲା ସମସ୍ତଙ୍କୁ।
ଚର୍ଚ୍ଚା ଚାଲୁଛି ସାଂସଦ ବିଧାୟକଙ୍କ ଭିତରେ କିଛି କଳି ରହିଛି।
କ୍ଷମା କରିବେ ଆଜ୍ଞା, ସେ ବାବଦରେ ମୁଁ କିଛି କହିପାରିବିନି। ତେଣୁ ନିଶ୍ଚିତ ଭାବରେ ଆଜି କିଛି କାର୍ଯ୍ୟକ୍ରମ ତାଙ୍କର ରହିଯାଇଛି ଯେହେତୁ, ସେଥିପାଇଁ ସେ ଆସିପାରିନାହାନ୍ତି, ସେତିକି କେବଳ ମୁଁ ଜାଣିଛି। ଆଉ ଆମେ ଆସିଛୁ ଏଠି ଉନ୍ନତିମୂଳକ କାମ କରିବା ପାଇଁ, ବାସ୍ ସେଇଟାରେ ହିଁ ଆମର କେମିତି ଆମେ ଆଗକୁ ଆଗେଇବୁ। ଆପଣମାନଙ୍କର ସେଇଭଳିଆ ସହଯୋଗ ରହିଥାଉ ଏବଂ ଆଗକୁ ବି ଆହୁରି ରହୁ ମଧ୍ୟ, ଯେମିତିକି ଆଉ ଆମର ଏଇ ଯେଉଁ ଭାଇମାନେ ଅଛନ୍ତି କି ଆମ କର୍ମୀ ବୃନ୍ଦ ଅଛନ୍ତି, ସମସ୍ତେ ଆମମାନଙ୍କୁ ଏଇଭଳିଆ ସହଯୋଗ କରିଚାଲନ୍ତୁ ଏବଂ ଆହୁରି ଆଗକୁ ବହୁତ କିଛି କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ।
ଭାଇ, ଆଜି ସାଂସଦଙ୍କ ଉନ୍ନୟନ ପାଣ୍ଠିରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସେ ବାବଦରେ?
ପବିତ୍ର ଦୀପାବଳି ଉପଲକ୍ଷେ ବାସୁଦେବପୁରବାସୀଙ୍କୁ ମୋର ଶୁଭକାମନା। ଆଜି ମାନନୀୟ ସାଂସଦଙ୍କ ଆଞ୍ଚଳିକ ଅନୁଦାନ ପାଣ୍ଠିରୁ ନିର୍ମିତ ଜନ ଆଶ୍ରୟସ୍ଥଳୀ ବାସୁଦେବପୁରଠାରେ ଉଦ୍ଘାଟିତ ହେଲା ଏବଂ ତତ୍ସହିତ ଯେଉଁ ଶ୍ରମିକମାନେ ଥିଲେ, ତାଙ୍କର ଯେଉଁ ଗୃହଟି ଥିଲା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାର ମଧ୍ୟ ଆଜି ନବକଳେବର ହେଲା। ଆଗାମୀ ଦିନରେ ଯେହେତୁ ଭାରତର ସ୍ୱାଧୀନତା ହେଲା ଦିନଠାରୁ ବାସୁଦେବପୁରରୁ କେହି ସାଂସଦ ନଥିଲେ, ଏଣୁ ଆମେ ସବୁବେଳେ ବାସୁଦେବପୁରର କିଭଳି ଉନ୍ନତି ହେବ ଏବଂ ତା ସହିତ ଜିଲ୍ଲାର କିଭଳି ଉନ୍ନତି ହେବ, ସାଂସଦ ମଧ୍ୟ ସବୁବେଳେ ଚେଷ୍ଟିତ। ମୁଁ ବାସୁଦେବପୁରର ପୂର୍ବତନ ଚେୟାରମ୍ୟାନ୍ ଏବଂ ଧାମନଗରର ପୂର୍ବତନ ବିଧାୟକ ଭାବେ ସବୁବେଳେ ବାସୁଦେବପୁର ଯେହେତୁ ଏକ ଗୌରବ ମାଟି, ବାସୁଦେବପୁର ହେଉଛି ସ୍ୱାଧୀନତା ସଂଗ୍ରାମ ମାଟି, ଏ ମାଟିର ଗୌରବ ରକ୍ଷା କରିବା ପାଇଁ ମୁଁ ସବୁବେଳେ ଚେଷ୍ଟିତ।
ଆମେ ଦେଖୁଛୁ ଅନେକ ଜାଗାରେ ସାଂସଦଙ୍କ ପାଣ୍ଠିରୁ ଯେଉଁଗୁଡ଼ା ହେଉଛି ସବୁଆଡ଼େ ବିଧାୟକଙ୍କ ନାଁ ରହିଛି, ବିଧାୟକଙ୍କ ଫଟୋ ରହୁଛି। କିନ୍ତୁ ଆମେ ଲକ୍ଷ୍ୟ କରୁଥିଲୁ ବିଧାୟକଙ୍କ ପାଣ୍ଠିରୁ ଯେଉଁଗୁଡ଼ା ହେଉଛି ବା ସରକାରଙ୍କ ତରଫରୁ ହେଉଛି, ସାଂସଦଙ୍କୁ ଗୌଣ କରେ।
ସାଂସଦଙ୍କ ଆଞ୍ଚଳିକ ପାଣ୍ଠି ହେଉ, ବିଧାୟକଙ୍କ ଆଞ୍ଚଳିକ ପାଣ୍ଠି ହେଉ କିମ୍ବା ସରକାରୀ ଅନୁଦାନ ହେଉ, ସବୁ ସରକାରଙ୍କର। ଏଣୁ ସାମ୍ବିଧାନିକ ବ୍ୟବସ୍ଥାରେ ବିଧାୟକ, ସାଂସଦ କିମ୍ବା ନିର୍ବାଚିତ ପ୍ରତିନିଧି ସମସ୍ତେ ଏକ, ସମସ୍ତଙ୍କର ଯେଉଁ ମାନ୍ୟତା ସମସ୍ତଙ୍କର ଏକ। ଏଣୁ କେଉଁ ପ୍ରଶାସନିକ ଅଫିସର କିମ୍ବା କାହା ଇଚ୍ଛାଶକ୍ତି ଅନୁସାରେ କାହାକୁ କେତେବେଳେ ରଖାହେଉଛି, ବାଦ ଦିଆହେଉଛି, ସେଇମାନେ ଉତ୍ତର ଦେବେ।